ଆଚ୍ଛା, ଆଜି ଆମେ ତୃତୀୟ ଶ୍ରେଣୀ ସାମାଜିକ ବହିର ଯେଉଁ ଜଣାଶୁଣା ବହିର ଆମେ ନୂଆ ଜିନିଷ ଜାଣିବା, ନିଆଁର ଜନ୍ମ କଥା। କ'ଣ ଜାଣିବା? ନିଆଁର ଜନ୍ମ କଥା। ହେଲା, ତା ଅର୍ଥ ନିଆଁ କେମିତି ଜନ୍ମ ହେଲା, ହେଲେ ନିଆଁକୁ କେମିତି କିଏ ଜନ୍ମ କଲା, କେମିତି ନିଆଁ ତିଆରି ହେଲା, ନିଆଁ କେମିତି ଫାଷ୍ଟରେ ବାହାରିଲା, ସେ କଥାଟା ଆଜି ଆମେ ଶିଖିବା। ଦେଖ, ନିଆଁର ଜନ୍ମ କଥା। ଦିନେ ସନ୍ଧ୍ୟାବେଳେ ବହୁତ ଜୋରରେ ବର୍ଷା ହେଲା। ଦିନେ ସନ୍ଧ୍ୟାବେଳେ ବହୁତ ଜୋରରେ କ'ଣ ହେଲା? ବର୍ଷା ହେଲା। ଜୋରରେ ବିଜୁଳି ଘଡ଼ଘଡ଼ି ମାରିବା ଫଳରେ ଲାଇନ୍, ବିଦ୍ୟୁତ ସରବରାହ ବନ୍ଦ କରାଗଲା, ବିଦ୍ୟୁତ ଚାଲିଗଲା। ବୁଝୁଛ କ'ଣ ହେଲା? ଜୋରରେ ପୁରା କ'ଣ ହେଲା? ବିଜୁଳି ଘଡ଼ଘଡ଼ି ମାରିଲା, କରେଣ୍ଟ ପଳେଇଲା, ହେଲା, ବିଦ୍ୟୁତ ସରବରାହ ବନ୍ଦ କରାଗଲା ବା ଲାଇନ୍ କଟିଗଲା। ଚାରିଆଡ଼େ କିଟକିଟ ଅନ୍ଧାର। ଚାରିଆଡ଼େ କ'ଣ ହେଲା? କିଟକିଟ ଅନ୍ଧାର। ମା ମୁନୁକୁ କହିଲେ। କାହାକୁ କହିଲେ? ମୁନୁକୁ। ମା ମୁନୁକୁ କହିଲେ, ମୁନୁ, ଟର୍ଚ୍ଚ ଜଳାଇ ଦିଆସିଲି ଆଣେ ଓ ମହମବତୀ ଲଗା। କ'ଣ କହିଲେ ମୁନୁକୁ? ମୁନୁ, ଟର୍ଚ୍ଚ ଜଳାଇ ଦିଆସିଲି ଆଣେ, ମହମବତୀ ଲଗା। କିଏ କହିଲେ? ମା କହିଲେ। କାହାକୁ କହିଲେ? ମୁନୁ କହିଲେ। ମୁନୁ ସଙ୍ଗେ ସଙ୍ଗେ ଦିଆସିଲି ମାରି ମହମବତୀକୁ ଜଳାଇଲା। କାହିଁ ସମସ୍ତେ ବି ଗୋଟେ ହାତରେ ଦିଆସିଲି ଧର, ଲଗା, ଗିଡ଼ର ଜଳା, ଦିଆସିଲି ଲଗା, ମହମବତୀ ଲଗା। ମହମବତୀ ଲଗେଇଲ? ଦେଖ, ତାପରେ ମହମବତୀର ଶିଖାକୁ ଚାହିଁ କେତେ କ'ଣ ସବୁ ଭାବିଲା। ଦେଖ, ମହମବତୀ ଜଳୁଛି, ତମେ ଦେଖ ସବୁ ମହମବତୀ ଜଳୁଛି। ଗୋଟେ କାମ କର, ଲିଭେଇ ଦିଅ ଫୁଙ୍କିକିରି। ହଁ, ହାତରେ ହଲେଇକି ଲିଭେଇ ଦିଅ। ହଁ, ଏବେ ଗୋଟେ କାମ କର, ଏବେ ଠିଆ ହୁଅ। ଠିଆ ହେଲା। କରେଣ୍ଟ ଏବେ ଖସକିନି ପଳେଇଲା। ଏବେ କରେଣ୍ଟ କଲା, ଖସକିନି ପଳେଇଲା। ଏବେ ଅନ୍ଧାରେ ଅନ୍ଧାରେ ଖୋଜି ଖୋଜି ଦିଆସିଲି ଗୋଟେ ଆଣ। ଖୋଜିକିରି ଅନ୍ଧାରିରେ ଖୋଜି ଖୋଜି ଦିଆସିଲି ଆଣ। ମିଳିଲା ଦିଆସିଲି? ଜଳ ଦିଆସିଲି ଜଳେଇଲ? ଆଚ୍ଛା, ଏବେ ମହମବତୀକି ଜଳାଅ, ବସିକିରି ବସିକି ଜଳାଅ। ହେଲା, ଦେଖ, ଜଳୁଛି ନା ନାଇଁ? ମହମବତୀ ଜଳୁଛି ନା? ଠିକ୍, ଭେରି ଗୁଡ୍, ବସ। ହେଲେ ମହମବତୀର ଶିଖାକୁ ଅନାଅ। ଶିଖା ମାନେ ବୁଝୁଛ ଗୁଡ଼ା ଯେଉଁ ଜଳୁଥିବ ଏମିତି, ସେଠିକି ଅନାଅ। ସେ କ'ଣ କଲା? ଶିଖାଟାକୁ ଅନେଇକି ରହିଲା। କିଏ? ମୁନୁ। ତାପରେ ମହମବତୀର ଶିଖାକୁ ଚାହିଁ ଚାହିଁ କେତେ କ'ଣ ସବୁ ଭାବିଲା। କାହିଁ ସବୁ ଭାବନ୍ତି କ'ଣ କ'ଣ ସବୁ ଶିଖାଟାକୁ ଚାହିଁ ଭାବ। ତା ମନରେ ଅନେକ ପ୍ରଶ୍ନ, ତା ମନରେ ଅନେକ ପ୍ରଶ୍ନ। ଏ ନିଆଁ ଆସିଲା କୁଆଡ଼ୁ? କିଏ ପ୍ରଥମେ ଏଇ ନିଆଁକୁ ଦେଖିଲା? ଉତ୍ତର ଖୋଜି ପାଇଲା ନାହିଁ। ବୁଝୁଛ ନା? ଖୋଜିଲା, ସେଠି ଭାବିଲା, କହିଲା କିଏ ଏ ନିଆଁ କୁଆଡ଼ୁ ଆଇଲା, କିଏ ପ୍ରଥମେ ନିଆଁକୁ ଦେଖିଲା, ଏମିତି ସବୁ ଭାବିଲା। ଆଉ କିଏ ଭାବିଲା? ମୁନୁ ଭାବିଲା। ହେଲା, ଭାବୁ ଭାବୁ ତା ଉତ୍ତର ତା ମୁଣ୍ଡକୁ କିଛି ହେଲେ ପଶିଲା ନା ପଶିଲାନି? ତା ମୁଣ୍ଡକୁ କିଛି ଢୁକିଲାନି ତା ଆଉ ପ୍ରଶ୍ନ ଉତ୍ତର। ହେଲା, ହେଲେ କ'ଣ ଦେଖ, ଏଣୁ ମାଆଙ୍କୁ ସେ ପଚାରିଲା। ଏଣୁ ମାଆଙ୍କୁ ପଚାରିଲା। ମା କହିଲେ, ହଜାର ହଜାର ବର୍ଷ ତଳର କଥା। କେତେ ବର୍ଷ ତଳର କଥା? ହଜାର ହଜାର ବର୍ଷ ତଳର କଥା। ସେତେବେଳେ ପୃଥିବୀର ଚାରିଆଡ଼େ ଘୋର ଘଞ୍ଚ ଜଙ୍ଗଲ ଥିଲା। ଘୋର ଜଙ୍ଗଲ, ଚାରିଆଡ଼େ ଖାଲି କ'ଣ ଜଙ୍ଗଲ ଥିଲା। କ'ଣ ଥିଲା? ଜଙ୍ଗଲ ଥିଲା। ଜଙ୍ଗଲରେ ବେଳେବେଳେ କାଠକୁ କାଠ ଘଷି ହୋଇ ଓ ବିଜୁଳି ମାରି ନିଆଁ ଲାଗିଯାଉଥିଲା। କାଇଁ ଏବେ ଦି ହାତରେ ଦୁଇଟା କାଠ ଧର, ଧର, ଘଷ ଘଷ, ଦୁଇଟା କାଠକୁ କାଠ ଘଷ, କାଠକୁ କାଠ ଘଷ, ଗିଡ଼ିରି କିଛି ଗିଡ଼ିରି କିଛି ଗିଡ଼ିରି କିଛି ପୁରା ଘଷ। ଜଳିଲା କି? ଜଳୁନି। ଆହୁରି ଘଷ, ଘଷ, ଆହୁରି ଘଷ। ଏବେ ଠିଆ ହେଇକିରି ଘଷ, ଘଷ ଠିଆ ହେଇକିରି। ଜଳିଗଲା, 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 ଜଳିଗଲା। ହଁ, ବସ।
ଦେଖ ବୈଦିକା, ହଜାର ହଜାର ବର୍ଷ ତଳର କଥା। ସେତେବେଳେ ପୃଥିବୀର ଚାରିଆଡ଼େ ଘୋର ଜଙ୍ଗଲ ଥିଲା। କ'ଣ ଥିଲା? ଜଙ୍ଗଲ, ଘୋର ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ ଥିଲା। ଜଙ୍ଗଲରେ ବେଳେବେଳେ କାଠକୁ କାଠ ଘଷି ହୋଇ ଓ ବିଜୁଳି ମାରି ନିଆଁ ଲାଗିଯାଉଥିଲା। ବିଜୁଳି ଘଡ଼ଘଡ଼ି ମାରିଲେ ବି ନିଆଁ ଲାଗିଯିବ ନାହିଁ? ଏମିତି ନିଆଁ ଲାଗିଯାଉଥିଲା। ଆଦିମ ମଣିଷ ତା ପୂର୍ବରୁ ନିଆଁର ବ୍ୟବହାର ଜାଣିନଥିଲା। ହେଲେ ଆଦିମ ମଣିଷ ତା ପୂର୍ବରୁ ନିଆଁର ବ୍ୟବହାର ଜାଣି ନଥିଲା। ସେ ଦେଖିଲା ନିଆଁକୁ ଡରି ହିଂସ୍ର ଜନ୍ତୁ ଦୌଡ଼ି ପଳାଉଛନ୍ତି। ଆଦିମ ମଣିଷ ଦେଖିଲେ, ଆଦିମ ମାନେ ସେତେବେଳେ ଯେଉଁ ଲୋକମାନେ ସବୁ ଥିଲେ, ତାଇଁ ଦେଖିଲେ ଯେ ନିଆଁକୁ ଡରିକି ସବୁ ପଶୁଜନ୍ତୁମାନେ ଡରିକି, ତମ ମୁହଁ ପାଖକୁ ବି ଗୋଟେ ନିଆଁ ଟାଣିବ, ତମେ ଧାଇଁବ ନା ନାହିଁ? ନା ଠିଆ ହେବା? ଗୋଟେ କୁକୁରଟା ପାଇଁ ଯଦି ନିଆଁ ଧରି ଗୋଡ଼େଇ ଆସେ, ଧାଇଁବ ନା ନାହିଁ? ଧାଇଁବ। ଗୋଟେ ମାଙ୍କଡ଼କୁ ଯଦି ନିଆଁ ହୁଳା ଦେଖେଇବା, ପଳେଇବ ନା ନାହିଁ? ପଳେଇବ। ତ ଠିକ୍ ସେମିତି ସେ ଦେଖିଲା, ମାନେ ଆଦିମ ମଣିଷମାନେ ଦେଖିଲେ ହିଂସ୍ର ଜନ୍ତୁମାନେ ନିଆଁକୁ ଭାରି ଡରୁଛନ୍ତି, ଦୌଡ଼ି ପଳାଉଛନ୍ତି। ନିଆଁ ପାଖରେ ବସିଲେ ଉଷୁମ ଲାଗୁଛି। କାଇଁ ସମସ୍ତେ ନିଆଁ ଲଗାଅ, ଧୁନି କର, କର ଧୁନି। ହାତ ଟିକେ ସେକି ଦିଅ, ସେକ ହାତ, ମୁହଁ ଟିକେ ସେକି ଦିଅ। ହଁ, ଗୋଡ଼ ଯା ଟିକେ ଠିଆ ହେଇକିରି ଦେଖେଇ ଦିଅ, ଧୁନି ଦେଖେଇ ଦିଅ, ଗୋଡ଼ ଦେଖା ପୁରା। କି ଗରମ ଲାଗିଲା, ଶାନ୍ତି ଲାଗିଲା ନା? ଶୀତ ଦିନ ହେଲା ଆମେ ନିଆଁ ପାଉଛୁ ନା ନାଇଁ? ହଁ, ଆଉ ଟିକେ ମୁହଁ ଟିକେ ଦେଖେଇ ଦିଅ, ଟିକେ ମୁହଁଟା ଟିକେ ଗରମ କରିଦିଅ, ହାତରେ ଏମିତି ଗରମ ଆଣି ଲଗେଇ ଦିଅ। ଦେଖେଇ ଦିଅ, ହାତକୁ ଟିକେ ସେକି ଦିଅ ଟିକେ। ହଁ, ବସ। ଦେଖ, ନିଆଁ ପାଖରେ ବସିଲେ ଉଷୁମ ଲାଗିବ ନା ଥଣ୍ଡା ଲାଗିବ ରେ? ନିଆଁ ପାଖରେ ବସିଲେ ଉଷୁମ ଲାଗିବ ନା ଥଣ୍ଡା ଲାଗିବ? ଉଷୁମ ଲାଗିବ ନାଇଁ? ପୁଣି ନିଆଁରେ ପୋଡ଼ି ଯାଇଥିବା ପଶୁପକ୍ଷୀ ମାଂସ ଅଧିକ ସୁଆଦିଆ ଲାଗୁଛି। ଆଚ୍ଛା, ଏବେ କଞ୍ଚା କୁକୁଡ଼ା ଗୋଟେ ଚୋବେଇକି ଖାଇଦିଅ, ଖାଅ କଞ୍ଚା କୁକୁଡ଼ା ଧର, ଖାଅ, ଖାଇଲ, ଭଲ ଲାଗିଲା କି? ଇସି, ଚି ଚି ଚି, କଞ୍ଚା କଞ୍ଚା ଲାଗୁଛି, କେତେ ସୁଆଦ ଲାଗୁନି କାମର। ଏବେ ପୋଡ଼ିକି ଖାଅ, ପୋଡ଼ିକି ଖାଅ, ପୋଡ଼ିକି ଖାଅ, ପୋଡ଼ ଆଗେ, ପୋଡ଼, ନିଆଁ ଲଗେଇକି ପୋଡ଼। ହଁ, ଏବେ ଖୁଆ, କେମିତି ସ୍ୱାଦ ଲାଗିଲା? ଆଚ୍ଛା କୁହ, କଞ୍ଚା ସୁଆଦ ନା ପୋଡ଼ିଲେ ସୁଆଦ? ପୋଡ଼ିଲେ ସୁଆଦ ନା ନାଇଁ? ତ ମଣିଷ ଦେଖିଲା ଯେ କଞ୍ଚାଠୁ ପୋଡ଼ିଲେ ଭଲ ଲାଗୁଛି ଖାଇବା ପାଇଁ। ନିଆଁ ପାଖରେ ବସିଲେ ଉଷୁମ ଲାଗୁଛି, ପୁଣି ନିଆଁରେ ପୋଡ଼ି ଯାଇଥିବା ମାଂସ ଖାଇଲେ ତାକୁ ସୁଆଦ ଟିକେ ଲାଗିଲା। ତାପରେ ସେ ନିଆଁକୁ କିପରି ନିଜେ ଜଳାଇବ ସେଥିପାଇଁ ବହୁତ ଚେଷ୍ଟା କଲା। ହେଲା, ମଣିଷ କହିଲା ନିଆଁ କେମିତି ମୁଁ ଜଳେଇବି? ହେଲା, ତା ସହିତ ଗଛରେ ନିଆଁ ଲାଗୁଛି ଖରା ହେଲେ, ନହେଲେ ତ ଘଷୁ ଘଷୁ ଗଛ ପୁରା ଘଷିକି ନିଆଁ ଲାଗୁଛି, ହେଲେ ମୁଁ କେମିତି ନିଆଁ ଲଗେଇବି ବୋଲି ସେଇ ମଣିଷ ଭାବିଲା। କ'ଣ କଲା? ଦେଖିଲା ପଥରକୁ ପଥରରେ ବାଡ଼େଇ ଭାଙ୍ଗି ମୁନିଆ କଲାବେଳେ ସେଥିରୁ ନିଆଁ ଝଲକ ବାହାରୁଛି। ପଥରକୁ ପଥର ଘଷିଲେ ନିଆଁ ବାହାରିବ ନା ନାହିଁ? ଘଷ, ଗୋଟେ ପଥରରେ ଆଉ ଗୋଟେ ପଥର ଘଷ, ନିଆଁ କାଢ଼, ଘଷିକି ପୁରା ଘଷି ଘଷି ନିଆଁ କାଢ଼। ଘଷି ହେଇନି, ଆହୁରି ଘଷ, ଗିଡ଼ିରି ଘିଚ, ଗିଡ଼ିରି ଘିଚ, ଗିଡ଼ିରି ଘିଚ, ଘଷ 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 ଘଷ, ହଁ ଘଷ, ହଁ ନିଆଁ ବାହାରିଲା ନା? ଦେଖ, ଶୁଣ, ମନ ଦେଇ ଶୁଣ ଟିକେ। ତାପରେ କ'ଣ ହେଲା ଦେଖ, ମଣିଷ ଦେଖିଲା, ଶୁଣ, ମଣିଷ ଭାବିଲା ଯେ ମୁଁ କେମିତି ନିଆଁ ତିଆରି କରିବି, ମୁଁ ନିଆଁ କେମିତି ନିଜେ ଜଳେଇ ପାରିବି। ସେ ଦେଖିଲା ପଥରକୁ ପଥର ଯେତେବେଳେ ଘଷା ହେବ ସେତେବେଳେ ନିଆଁ ବାହାରୁଛି ଦେଖିଲା। ହେଲା, ତାପରେ ନିଜେ ପଥରକୁ ପଥରରେ ଘଷି ନିଆଁ ବାହାର କଲା। କାଠକୁ କାଠରେ ଘଷିଲା, ଘଷ, କାଠ ଉପରେ ଆଉ ଗୋଟେ କାଠ ଘଷ, ଘଷି ନିଆଁ କାଢ଼ିଦିଅ ଯେ। ହେଲା, ଏହିପରି ଅନେକ ଚେଷ୍ଟା କରି ଶେଷରେ ଆଜି ଯେଉଁ ଦିଆସିଲି ତିଆରି ହେଲା। ଆଗେ ମଣିଷ କ'ଣ କରୁଥିଲା? କାଠକୁ କାଠ ଘଷିକି ନିଆଁ କାଢ଼ୁଥିଲା, ପଥରକୁ ପଥର ଘଷିକି ନିଆଁ କାଢ଼ୁଥିଲା, ନହେଲେ ଘଡ଼ଘଡ଼ି ବିଜୁଳିରେ ନିଆଁ କେଉଁଠି ଲାଗିଯାଇଥିବ, ସେଇଠୁ ନିଆଁ ଯାଇକି ଧରିକିରି ଆସୁଥିଲା। ଗଛକୁ ଗଛ ଘଷିକି ନିଆଁ ଲାଗିଯାଇଥିବ, ଖରାଦିନେ ଖରା ହେଲେ ନିଆଁ ଲାଗିଯାଇଥିବ, ଏମିତି ହେଇଥିଲା। କିନ୍ତୁ ମଣିଷ ଦେଖିଲା ଧୀରେ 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 ଘଷି ଘଷି ପଥରକୁ ଘଷି ଘଷି ଘଷ ଗୋଟେ ଘଷ ଘଷ ଗୋଟେ ଘଷି ଘଷି ପୁରା ନିଆଁ କାଢ଼ିଦେଲା। ତାପରେ ମଣିଷ କ'ଣ କଲା ନା ଦିଆସିଲି ତିଆରି କଲା। ବୁଝିଲ? ଦିଆସିଲି ବାହାରିଲା ପରେ ଏହା ସାହାଯ୍ୟରେ ଆମେ ସୁବିଧାରେ ନିଆଁର ବ୍ୟବହାର କରିପାରୁଛୁ। ଯେତେବେଳେ ଏବେ ଦିଆସିଲି ହେଇଗଲା, ତୁମକୁ ସୁବିଧା ହେଉଛି ନା ନାହିଁ? ପକେଟରେ ବି ଆମେ ନିଆଁକୁ ଧରିକି ଏବେ ଯାଇପାରିବା, କୁଆଡ଼େ ଯେଉଁଠି ଦରକାର ସେଇଠି ନିଆଁ ଲଗେଇ ଦେଇ ପାରିବା। ଆଚ୍ଛା କହିଲ, ଆଦିମ ମଣିଷ ନିଆଁକୁ କେଉଁ କେଉଁ କାମରେ ବ୍ୟବହାର କରୁଥିବ?
ଟିକେ ଆମେ ଧ୍ୟାନ ଦେଇକି ଶୁଣିବା। ଟିକେ ଧ୍ୟାନ ଦେଲେ ଆମେ ସବୁ ଜାଣିପାରିବା ଆଦିମ ମଣିଷ କ'ଣ କରୁଥିଲା ନିଆଁକୁ। ଦେଖ, ଯେତେବେଳେ ସିଏ ତାକୁ ଶୀତ ଲାଗୁଥିଲା, ନିଆଁ ପୁଉଁଥିବ ନାଇଁ, ନିଆଁ ଜଳେଇକିରି ଯେତେବେଳେ ସିଏ ଖାଇବା ପାଇଁ ଚାହୁଁଥିବ ବି, ତାହେଲେ ଚୁଲି ତିଆରି କରିକିରି ରାନ୍ଧିକିରି ଖାଉଥିବ ନା ନାଇଁ, ପୋଡ଼ାପୋଡ଼ି କରିକିରି ଖାଉଥିବ, ଭଜାଭଜି କରିକି ଖାଉଥିବ, କେତେ ସୁଆଦ ଲାଗୁଥିବ। ଆହୁରି କ'ଣ କଲା ମଣିଷ? ଶତ୍ରୁ କବଳରୁ ରକ୍ଷା ପାଇଲା। ହେଲା, ଶତ୍ରୁ ଯଦି କିଏ ଶତ୍ରୁ ଆଇଲା, ତାକୁ ନିଆଁ ଦେଖି ଡରେଇବ ବୋଲେ ସେ ବାଘ ଭାଲୁ। ଆଦିମ ମଣିଷ କ'ଣ ଆଗେ ଏମିତି ଗାଁରେ ରହୁଥିଲା କି? ଗାଁରେ ରହୁନଥିଲା, ସେ ଜଙ୍ଗଲରେ ରହୁଥିଲା। ମଣିଷମାନେ ଏମିତି ଘର ଦ୍ୱାର ନଥିଲା, ଏମିତିଆ ପ୍ୟାଣ୍ଟ ସାର୍ଟ ହେଲେ ପିନ୍ଧୁନଥିଲେ ତାଙ୍କେ, ବୁଝୁଛ? ଏମିତିଆ fan, TV, cooler, washing machine କିଛି ନଥିଲା ସେତେବେଳେ। କ'ଣ କରୁଥିଲେ? ଜଙ୍ଗଲରେ ରହୁଥିଲେ। ଭୋକ ଲାଗିଲେ ଖାଲି ଫଳମୂଳ ଖାଉଥିଲେ, ପଶୁ ପକ୍ଷୀ ମାରି ଖାଉଥିଲେ। ତାପରେ ନିଆଁ ଶିଖିଲା ଯେତେବେଳେ, ସେ ଦେଖିଲା ଯେ କ'ଣ ନା କଞ୍ଚାଠୁ ପୋଡ଼ିଲେ ବେଶୀ ସ୍ୱାଦ ଲାଗୁଛି। ସେ ପୋଡ଼ା ଖାଇଲେ ତାପରେ, ବୁଝିଲା? ତାପରେ କ'ଣ କରିବ ନିଆଁରେ? ଆଉ ଗୋଟେ ଭଲ କାମ ହେଲା, ନିଆଁରେ ଯେତେବେଳେ ତାକୁ ଗରମ ଦରକାର ସେତେବେଳେ ସେ ଲଗେଇଲା, ଥଣ୍ଡା ଦାଉରୁ ରକ୍ଷା ପାଇଲା। ତାହେଲେ ପିଲେ, ଏ ପାଠଟା ଆମେ ପୁରା ଭଲରେ ବୁଝିଲେ ନା ନିଆଁର ବ୍ୟବହାର? ଏଇ ପାଠଟି ସରିଲା। ଫୁଲ ଗଛଟି ମରିଲା। ଏ ଫୁଲ ଗଛ ତୁ କ'ଣ ପାଇଁ ମରିଲୁ?
ମତେ ଗାଈ ଖାଇଲା।
ମୋତେ ଗାଈ ଖାଇଦେଲା। ଏ ଗାଈ, ତୁ କ'ଣ ପାଇଁ ଖାଇଲୁ?
ମତେ ବଉଳ ଖାଇବା ପାଇଁ ଦେଲାନି।
ମୋତେ ବଳ ଗାଈ ଖାଇବା ପାଇଁ ଦେଲାନି। ହରେ, ତୁ କ'ଣ ପାଇଁ ଖାଇବାକୁ ଦେଲୁନି ତାକୁ?
ମୋ ପିଲା କାନ୍ଦିଲା।
ମୋ ପିଲା କାନ୍ଦିଲା। ହରେ, ତୁ କ'ଣ ପାଇଁ କାନ୍ଦିଲୁ?
ଯାଉଥିଲି କଣ ଦେଖି ଚୋବେଇ ଦେଲି।
ଆରେ, ମୋତେ ପିମ୍ପୁଡ଼ି କାମୁଡ଼ି ଦେଲା। ଆରେ ପିମ୍ପୁଡ଼ି, ତୁ କ'ଣ ପାଇଁ କାମୁଡ଼ିଲୁ?
ନାଇଁ, ନଈ ତଳେ ତଳେ ଯାଉଥିଲି, କହଁରିଆ ଦେଖି ଚୋବେଇ ଦେଲି।
ଭୂଇଁ ତଳେ ତଳେ ଯାଉଥିଲି, କଉଳା ମାଂସ ଦେଖି ରାଟୁକିନା କାମୁଡ଼ି ଦେଲି। ହି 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 ହି। ତାଳି ମାର, ତାଳି ମାର।